ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଗୁରୁବାର ତାଜା ର୍ୟାଙ୍କିଙ୍ଗ ଜାରି କରିଛି। ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ୱିକେଟ୍ କିପର ଈଶାନ କିଷାନ ଏବଂ ଅଲରାଉଣ୍ଡର ଦିପକ ହୁଡା ଆଇସିସି ଟି20 ବ୍ୟାଟ୍ସମ୍ୟାନ୍ ର୍ୟାଙ୍କିଂରେ ଦମଦାର ରିଟର୍ଣ୍ଣ କରିଛନ୍ତି। ଏହି ତିନି ଜଣ ଖେଳାଳିଙ୍କୁ ବମ୍ପର ଫାଇଦା ମିଳିଛି। ଏମାନଙ୍କ ବ୍ୟତୀତ ଅଷ୍ଟ୍ରେଲିଆର ଷ୍ଟାର ଖେଳାଳି ଷ୍ଟିଭ୍ ସ୍ମିଥ ଟେଷ୍ଟ ମାନ୍ୟତାର ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇ ଦେଇଛନ୍ତି। ସର୍ବପ୍ରଥମେ ଆସନ୍ତୁ ଜାଣିବା ଈଶାନ କିଷାନଙ୍କ ବିଷୟରେ। ସେ ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜର ପ୍ରଥମ ମ୍ୟାଚ୍ରେ 37 ରନ୍ର ଏକ ଇନିଂସ ଖେଳିଥିଲେ। ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ଈଶାନ କିଷାନ 10ଟି ସ୍ଥାନର ଏକ ବଡ଼ ଲମ୍ବା ଲମ୍ଫ ମାରିଛନ୍ତି। ବର୍ତ୍ତମାନ ଈଶାନ କିଷାନ ନମ୍ବର 23ରେ ପହଞ୍ଚିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜରେ ଅଧିନାୟକ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟା 50 ନମ୍ବରରେ ପହଞ୍ଚିଛନ୍ତି, ଅର୍ଥାତ୍ ସେ ଟପ୍ 50ରେ ପ୍ରବେଶ କରିଛନ୍ତି। ଏମାନଙ୍କ ବ୍ୟତୀତ ସ୍ପିନ୍ ଅଲରାଉଣ୍ଡର ଦିପକ ହୁଡା ମଧ୍ୟ ଏକ ବମ୍ପର ଲମ୍ଫ ମାରିଛନ୍ତି। ବ୍ୟାଟ୍ସମ୍ୟାନ୍ ର୍ୟାଙ୍କିଂରେ ଦିପକ ହୁଡା 40ଟି ସ୍ଥାନରୁ ଏକ ଲମ୍ବା ଲମ୍ଫ ମାରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ସିରିଜର ପ୍ରଥମ ଟି20 ମ୍ୟାଚ୍ରେ ଦିପକ ହୁଡା ବିଜୟର ମୁଖ୍ୟ ହିରୋ ସାଜିଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the player ଭାବରେ ମନୋନୀତ କରାଯାଇଥିଲା। ଉକ୍ତ ପ୍ରଥମ ମ୍ୟାଚ୍ରେ ହୁଡା 23ଟି ବଲ୍ରେ 41 ରନ୍ କରିଥିଲେ। ତେଣୁ ସେ 40ଟି ସ୍ଥାନରୁ ଟପ୍ 100ରେ ପ୍ରବେଶ କରିଛନ୍ତି। ଟି20 ର୍ୟାଙ୍କିଂରେ ଭାରତର ସୂର୍ଯ୍ୟକୁମାର ଯାଦବ 883 ରେଟିଂ ସହ ଶୀର୍ଷରେ ଅଛନ୍ତି। ଏମାନଙ୍କ ବ୍ୟତୀତ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ ଟେଷ୍ଟ ବ୍ୟାଟିଂ ମାନ୍ୟତାରେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇ ଦେଇଛନ୍ତି ଏବଂ ଟେଷ୍ଟ ମାନ୍ୟତାରେ ଅଷ୍ଟ୍ରେଲିଆର ମାନୁସ ଲାବୁସେନ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି।